ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 12 ମାଓବାଦୀ, 2 ଯବାନ ଶହୀଦ, 2 ଆହତ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର। ଆହୁରି ମାଓବାଦୀ ଲୁଚିଥିବା ସନ୍ଦେହ, ସର୍ଚ୍ଚ ଅପରେସନ ଜାରି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଭୁବନେଶ୍ୱରରୁ ବାରବାଟୀ ଗଲେ ଉଭୟ ଦଳର ଖେଳାଳି। ସେପଟେ ଷ୍ଟାଡିୟମରେ ପହଞ୍ଚିଲେଣି ଦର୍ଶକ। ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। କିଛି ସମୟ ପରେ ଆରମ୍ଭ ହେବ ବଡ଼ ମ୍ୟାଚ୍। ଦିଲ୍ଲୀରେ ଆପର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଉପରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଦଳର ପରାଜୟ ସତ୍ତ୍ୱେ କାଲକାଜି ଆସନରୁ ଜିତିଛନ୍ତି ଆତିଶୀ। ଖଣ୍ଡଗିରି ଯାତ୍ରାରେ ହାଇ ଡ୍ରାମା। ରାଣୀ ପ୍ରିୟଦର୍ଶିନୀଙ୍କୁ ଘେରିଗଲେ କିଛି ଯୁବକ। ରାଣୀଙ୍କ କାର୍ ଆଗରେ ଗାଡ଼ି ରଖି ଘେରିଗଲେ। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି କି ନାହିଁ ସୁଟିଂ କରି ବାହାରକୁ ଆସୁଥିଲେ। ଉଭୟ ପକ୍ଷଙ୍କୁ ଥାନାକୁ ନେଲା ଖଣ୍ଡଗିରି ପୋଲିସ। ରାଣୀ ଏଫଆଇଆର୍ ଲେଖିବା ଆଗରୁ ଭୁଲ ମାଗିଲେ ଯୁବକ। ଏବଂ ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ବାରବାଟୀରେ ପହଞ୍ଚିଲେ ଉଭୟ ଦଳର ଖେଳାଳି।